ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ଆଜି ଆମେ ଯାହା ଆଲୋଚନା କରିବା ସିଏ ହେଉଛି ଆମର ମାନସାଙ୍କ ପ୍ରସୂନ ପଞ୍ଚମ ଶ୍ରେଣୀ, ଯେଉଁଟାକି ସୁଧକଷା ଆମର ଅଲରେଡ଼ି ଚାଲିଥିଲା। 1ରୁ 5 ନମ୍ବର ପର୍ଯ୍ୟନ୍ତ ଅଲରେଡ଼ି ଆମେ କମ୍ପ୍ଲିଟ୍ କରିସାରିଥିଲେ। ଯେଉଁମାନେ 1ରୁ 5 ନମ୍ବର ଦେଖିନାହାନ୍ତି, ୟାର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଅଛି ଏଠି I ବଟନ୍ରେ ଆସିବ। I ବଟନ୍ରେ କ୍ଲିକ୍ କରିକି 1ରୁ 5 ନମ୍ବର ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଜି 6 ନମ୍ବରଠୁ କରିବା, ଠିକ୍ ଅଛି? ତ ଚାଲ ଆରମ୍ଭ କରିବା ଆଜିର କ୍ଲାସ୍ଟିକୁ। କ୍ଲାସ୍ ଆରମ୍ଭ କରିବା ଆଗରୁ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏବଂ ଆମର ଯେଉଁ ଟିଚିଂ ଏଣ୍ଟ୍ରାନ୍ସକୁ ନେଇକି ଆମର ସେକେଣ୍ଡ ଚ୍ୟାନେଲ ମଧ୍ୟ ଆସିଯାଇଛି, ଯାହାର ନାଁ ରହିଛି Online Teacher. Okay, Online Teacher channel, ତାର ଡେସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଦେଉଛି। ଯେଉଁମାନେ ଟିଚିଂ ପାଇଁ ଆମର ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ ହେଉଥିବେ, ସେମାନେ ସେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି? ତ ଚାଲ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଶତକଡ଼ା ବାର୍ଷିକ 15 ହାର ସରଳ ସୁଧରେ 500 ଟଙ୍କାର 4 ବର୍ଷ 4 ମାସର ସୁଧ କେତେ ହେବ? ଦେଖ, ପ୍ରଥମେ ଏଠାରେ ଆମେ ବାହାର କରିବା କ'ଣ? ମୂଳଧନ। ଯଦି ମୂଳଧନ କଥା କହିବା, ମୂଳଧନ ଏଠାରେ କେତେ ଅଛି? ମୂଳଧନ ଅଛି 500 ଟଙ୍କା। ହାର କେତେ ଅଛି ନା ହାର ଅଛି ଆମର 15%, 15 ହାରରେ କହିଛି। ଆଉ ସମୟ କେତେ ଅଛି ନା ସମୟ ଅଛି 4 ବର୍ଷ 4 ମାସ। ସମୟ ଅଛି କେତେ? 4 ବର୍ଷ ଆଉ 4 ମାସ। ତାହେଲେ 4 ମାସକୁ ଆମେ ବର୍ଷ ଯଦି କରିବା, ତାହେଲେ କ'ଣ କରିବା ନା 4/12 ହେବ। 4 କେ 4, 4 ତ୍ରିକି 12। ତାହେଲେ ଏଇଟା କେତେ ଆସିଲା? 4.1/3 ବର୍ଷ, ବା ତାକୁ ଆମେ ଲେଖିପାରିବା 4 ତ୍ରିକି 12 ଏକ 13, 13 ବିଭକ୍ତ 3 ବର୍ଷ। ତାହେଲେ ବର୍ତ୍ତମାନ ଆମକୁ ମୂଳଧନ ମିଳିଗଲା, ହାର ମିଳିଗଲା, ସମୟ ମିଳିଗଲା। ତାପରେ ଆମେ ଏଠି ବାହାର କରିବା ଆମର ସୁଧ। ତ ସୁଧର ସୂତ୍ର କ'ଣ ସମସ୍ତେ ଜାଣିଛ। ସୁଧର ସୂତ୍ର ହେଉଛି ମୂଳଧନ ଗୁଣନ ହାର ଗୁଣନ ସମୟ, ଓକେ, ବାଇ 100। ମୂଳଧନ କେତେ ଅଛି? ମୂଳଧନ ଅଛି 500। ହାର କେତେ ଅଛି? 15। ସମୟ କେତେ? 13/3। 13/3ରୁ 13 ଉପରେ ରଖିବା, ତାପରେ ବିଭକ୍ତ ଏଠି ଆମେ ଲେଖିବା 100, ଏଠି ଲେଖିବା ଇଣ୍ଟୁ 3। ତାହେଲେ 100 ଆଉ 500 ଯଦି କାଟିବା, 100 ପଞ୍ଚା ଯିବ। 3 ଯଦି କାଟିବା, 3 ପଞ୍ଚା ଯିବ। 5 ପଞ୍ଚା କେତେ ଆସିଲା? 5 ପଞ୍ଚା ଆସିଲା 25। ଓକେ, 5 ପଞ୍ଚା କେତେ ଆସିଲା? 25। ତାପରେ ଏଠି 25 ଗୁଣନ 13, 25 ଗୁଣନ 13 ଆସିବ। 13 ପଞ୍ଚା 65, 5 ରଖିନେଲା 6, 13 ଦୁଗୁଣେ 26, 26 6 32। କେତେ ଟଙ୍କା ଆସିଲା ଉତ୍ତର? 325 ଟଙ୍କା। ତାହେଲେ ସୁଧ କେତେ ହେବ? ସୁଧ ହେବ 325 ଟଙ୍କା। କେମିତି କଲି ମୁଁ ବୁଝିପାରିଲ ସମସ୍ତେ? ପ୍ରଥମେ ମୂଳଧନ ନେଲି, ମୂଳଧନ ନେଲା ପରେ ହାର ନେଲି, ହାର ନେଇ ସାରିଲା ପରେ ତାପରେ ଆମର ସମୟ ଆସିଗଲା 13/3 ବର୍ଷ। ଦେନ୍ ସୁଧର ସୂତ୍ର ପଡ଼ିଲା, ଆମର ଆନ୍ସର୍ ଆସିଗଲା 325। ଓକେ, ଆଶା କରୁଛି ସମସ୍ତେ ଏଇଟା କ୍ଲିଅରଲି ବୁଝିଯାଇଥିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା। ଦେଖ, କ୍ୱେଶ୍ଚନ୍ ନମ୍ବର ଦେଲା 7। 100 ଟଙ୍କାର ଏକ ମାସକୁ ସୁଧ 2 ଟଙ୍କା ହାରରେ 400 ଟଙ୍କାର ଏକ ବର୍ଷ 6 ମାସର ସୁଧ କେତେ? ଦେଖ, ଏଠି ଯଦି ଆମେ କରିବା, ପ୍ରଥମେ ମୂଳଧନ କରିବା। ପ୍ରଥମେ ମୂଳଧନ କେତେ ନା ମୂଳଧନ ହେଉଛି 400 ଟଙ୍କା। ମୂଳଧନ କେତେ? 400 ଟଙ୍କା। ହେଲେ 100 ଟଙ୍କାର ଏକ ମାସକୁ ସୁଧ ଦେଇଛି କେତେ ନା 2 ଟଙ୍କା। ତାହେଲେ ମାସକୁ କେତେ ହେଲା ନା 2 ଟଙ୍କା। ତାହେଲେ ଆମେ ଏଠାରେ ବାହାର କରିପାରିବା। ଦେଖ, 400 ଟଙ୍କା ଦେଲା, ଆଉ ଏଠି ଆମର ଦେଇଛି 100 ଟଙ୍କାର ସୁଧ ଏକ ମାସ। ଏକ ମାସରେ କେତେ ଟଙ୍କା ନା ଏକ ମାସରେ 2 ଟଙ୍କା। କେତେ ଟଙ୍କା? 2 ଟଙ୍କା। ତା ଅର୍ଥ ମାସିକ କେତେ ହେଲା? ମାସିକ ହେଉଛି 2 ବିଭକ୍ତ 100 ଟଙ୍କା। ଏଇଟା ଆମେ ଏକ ମାସକୁ ଲେଖିପାରିବା, ଏକ ମାସର ସୁଧ। ଏକ ମାସର ସୁଧ କେତେ ହେଲା? 2 ବିଭକ୍ତ 100 ଟଙ୍କା। ଏଠି ଆମର କେତେ ମାସ ଅଛି? ଏକ ବର୍ଷ 6 ମାସ। ଏକ ବର୍ଷ ମାନେ କେତେ ବର୍ଷ, କେତେ ମାସ ହେବ ନା ଏକ ବର୍ଷ ମାନେ 12 ମାସ ଆଉ ଇଏ 6 ମାସ, ଟୋଟାଲ କେତେ ମାସ ହେଲା? 18 ମାସ। ତାହେଲେ ଏକ ମାସର ସୁଧ ଯଦି 2 ବିଭକ୍ତ 100 ହେଉଛି, ତାହେଲେ 18 ମାସର ସୁଧ କେତେ ହେବ? 18 ମାସର ସୁଧ ହେବ 2 ବାଇ 100 ଗୁଣନ 18। ଓକେ, 2 ବାଇ 100 ଗୁଣନ 18। ତାହେଲେ କେତେ ଆସିବ? 18 ଦୁଗୁଣେ 36, 36 ବିଭକ୍ତ 100 ଲେଖିବା। ଠିକ୍ ଅଛି। 18 ମାସର ସୁଧ ଏଇଟା ଯେଉଁ ହିସାବ କରିଛେ ଆମେ, ଏଇଟା କେତେ ଟଙ୍କାର ହିସାବ କରିଛେ? 100 ଟଙ୍କାରେ। କିନ୍ତୁ ମୂଳଧନ କେତେ ଅଛି? 400। ତାହେଲେ 18 ମାସର ସୁଧ 400 ଟଙ୍କାର କେତେ ହେବ? 400 ଗୁଣନ 36 ବାଇ 100। 100କୁ 400 କଟିଗଲେ 100 ଚଉ 400, 4କୁ 36 କଟିଗଲେ 400 ଏକ 24, 4 ଖଣ୍ଡ 2, 4 ତିରିକି 12, 12 2 14। କେତେ ଆସିଲା? 144 ଟଙ୍କା। ତାହେଲେ ଆମେ ଏଠାରେ ଉତ୍ତର କେତେ ପାଇଗଲେ ନା, ଏଠାରେ ଉତ୍ତର ଆମେ ପାଇଗଲେ କେତେ ନା 144 ଟଙ୍କା। ପ୍ରଥମେ କ'ଣ କଲେ? 100 ଟଙ୍କାର ସୁଧ ଏକ ମାସକୁ 2 ଟଙ୍କା, ତେଣୁ ଏକ ମାସର ସୁଧ ହେଲା 2 ବିଭକ୍ତ 100। ଟୋଟାଲ ଆମକୁ ଯେହେତୁ ସମୟ ଦେଇଛି 1 ବର୍ଷ 6 ମାସ, 18 ମାସ, ତେଣୁ 18 ମାସର ସୁଧ ହେଲା 36 ବିଭକ୍ତ 100। ତାପରେ ଆମେ 100 ଟଙ୍କାର ଏଇଟା ବାହାର କରିଥିଲେ, ପ୍ରଶ୍ନରେ ଦେଇଛି କେତେ ଟଙ୍କା? 400 ଟଙ୍କା। ତେଣୁ 400 ଟଙ୍କାର ବାହାର କଲେ ଆନ୍ସର ଆସିଲା 144 ଟଙ୍କା। ଠିକ୍ ଅଛି। ଆଶା କରୁଛି ଏଇ ଗଣିତଟି ମଧ୍ୟ ସମସ୍ତେ କ୍ଲିଅର ହେଇଯାଇଥିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ଜଣେ ଦୋକାନୀ ଶତକଡ଼ା ବାର୍ଷିକ 10 ହାର ସରଳ ସୁଧରେ ଜଣେ ମହାଜନଠାରୁ 1000 ଟଙ୍କା କରଜ ଆଣିଥିଲା। 4 ବର୍ଷ ପରେ ସେ ମହାଜନକୁ 1200 ଟଙ୍କା ଓ ଗୋଟିଏ ଛେଳି ଦେଇ ଋଣମୁକ୍ତ ହେଲା। ତେବେ ଛେଳିଟିର ମୂଲ୍ୟ କେତେ? ଦେଖ, ଏଠି ଯେଉଁ ମହାଜନଠୁ ସିଏ କରଜ ଆଣିଛି, ସିଏ ଆମର ମୂଳଧନରେ ରହିବ। ମୂଳଧନ କେତେ ନା ମୂଳଧନ ହେଉଛି 1000 ଟଙ୍କା। ତାପରେ ସୁଧର ହାର କେତେ? ହାର ହେଉଛି 10 ଶତକଡ଼ା। ତାପରେ କ'ଣ ଅଛି? ସମୟ। ସମୟ କେତେ ଅଛି? ସମୟ ହେଉଛି 4 ବର୍ଷ। ସମୟ କେତେ ନା ସମୟ ହେଉଛି 4 ବର୍ଷ। ମୂଳଧନ ଅଛି, ହାର ଅଛି, ସମୟ ଅଛି। ତାପରେ ଆମେ କ'ଣ ବାହାର କରିବା ନା ଆମେ ଆରାମରେ ସୁଧ ବାହାର କରିପାରିବା। ତାହେଲେ ଏଠି ସୁଧର ସୂତ୍ର ପକାଅ। ଯଦି ଏଠି ଆମେ ସୁଧର ସୂତ୍ର ପକାଉଛେ, ସୁଧର ସୂତ୍ର କ'ଣ ନା ମୂଳଧନ। ମୂଳଧନ କେତେ? 1000 ଗୁଣନ ହାର 10 ଗୁଣନ ସମୟ 4 ବାଇ 100। ତାହେଲେ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଇଏ କେତେ ଆସିଲା? 10 ଦଶା 100, ଇଏ ହେଲା 400 ଟଙ୍କା। ଠିକ୍ ଅଛି। ତାହେଲେ ଯଦି ଋଣମୁକ୍ତ ହେବାକୁ ଚାହୁଁଛି, ଦେଖ, ଋଣମୁକ୍ତ ଯଦି ଜଣେ ହେଉଛି ତାହେଲେ ସିଏ କ'ଣ କ'ଣ ଦେବ ନା ସିଏ ଦେବ ମୂଳଧନ ଦେବ ପ୍ଲସ୍ ସୁଧ ଦେବ, ଯେଉଁଟା ସମୂଳ ସୁଧ। ତାହେଲେ ମୂଳଧନ ପ୍ଲସ୍ ସୁଧ ଦେଲେ ଋଣମୁକ୍ତ ହେବ। ମୂଳଧନ ହେଲା କେତେ ଟଙ୍କା? 1000 ଟଙ୍କା। ସୁଧ ହେଲା 400 ଟଙ୍କା। ତାହେଲେ 1000 ଆଉ 400 ମିଶିଲେ କେତେ ଟଙ୍କା ହେଲା? 1400 ଟଙ୍କା। ତାହେଲେ ସେ କେତେ ଟଙ୍କା ଦେଲେ ଋଣମୁକ୍ତ ହେବ ନା 1400 ଟଙ୍କା ଦେଲେ ସେ ଋଣମୁକ୍ତ ହେବ। କିନ୍ତୁ ସେ କହିଛି ସିଏ 1200 ଟଙ୍କା ଦେଲା ପ୍ଲସ୍ ଗୋଟିଏ ଛେଳି ଦେଇଛି। ତା ଅର୍ଥ ଏଠି ଆମେ ବୁଝିବା ଯେ 1200 ଟଙ୍କା ପ୍ଲସ୍ ଛେଳିର ଦାମ। ଓକେ, 1200 ଟଙ୍କା ପ୍ଲସ୍ ଛେଳିର ଦାମ ହେଉଛି କେତେ ନା 1400 ଟଙ୍କା। ତାହେଲେ ଛେଳିର ଦାମ କେତେ ହେବ ନା 1400 ଫେରାଣ 1200। ତ ଛେଳି କେତେ ଟଙ୍କାରେ ସେ ଦେଇଛି? 200 ଟଙ୍କା। କେତେ ଟଙ୍କା ହେବ? 200 ଟଙ୍କା। ଇଏ ଆସିବ କରେକ୍ଟ ଆନ୍ସର, ଯେଉଁଟାକି ପଚାରିଥିଲା ଛେଳିଟିର ମୂଲ୍ୟ କେତେ ହେବ। ଓକେ, ଆଶା କରୁଛି ଏଇଟା ସମସ୍ତେ କ୍ଲିଅର ହେଇଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିଯିବା, ଆମର କ୍ୱେଶ୍ଚିନ୍ ନମ୍ବର 9କୁ। ଦେଖ, କ୍ୱେଶ୍ଚିନ୍ ନମ୍ବର 9 କ'ଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର 9ରେ ପିଲାମାନେ ଦେଲା, କ୍ୱେଶ୍ଚିନ୍ ନମ୍ବର 9ରେ ଦେଇଛି ଶତକଡ଼ା ବାର୍ଷିକ 7.1 ବିଭକ୍ତ 2 ହାର ସୁଧରେ ମୋହନ ବ୍ୟାଙ୍କରେ 2000 ଟଙ୍କା ଜମା କରିଥିଲେ। ବର୍ଷକ ପରେ ସେ ଯଦି ଟଙ୍କା ନ ଉଠାନ୍ତି ତାଙ୍କର ବ୍ୟାଙ୍କରେ କେତେ ଟଙ୍କା ଜମା ହୋଇଥିବ? ହେଲେ କେତେ ଟଙ୍କା ବାନ୍ଧିଛନ୍ତି? 2000 ଟଙ୍କା। ତାହେଲେ ମୂଳଧନ କେତେ ହେବ ନା ମୂଳଧନ ହେବ 2000 ଟଙ୍କା। ହାର କେତେ ନା ହାର ହେଉଛି 7.1 ବିଭକ୍ତ 2 ବା 7 ଗୁଣେ 14 1, 15 ବିଭକ୍ତ 2%। ଆଉ ସମୟ କେତେ? ସମୟ ହେଉଛି 1 ବର୍ଷ। ଯେହେତୁ 1 ବର୍ଷ ପର୍ଯ୍ୟନ୍ତ ସିଏ ଟଙ୍କା ଉଠେଇ ନାହାନ୍ତି, ତେଣୁ ସମୟ ହେଲା 1 ବର୍ଷ। ତାହେଲେ କେତେ ଟଙ୍କା ଜମା ହେଇଥିବ? ଜମା ହେଇଥିବ ମାନେ କ'ଣ? ମୂଳଧନ ଯେତିକି ଥିବ ଥିବ, ଓକେ, ମୂଳଧନ ତ ଯେତିକି ରହିବା କଥା ରହିବ, ତା ସହିତ ପ୍ଲସ୍ ସୁଧ, ଏ ଦୁଇଟା ଯାକ ଜମା ହେଇକି ଖାତାରେ ଥିବ। ହେଲେ ମୂଳଧନ 2000 ଅଛି, ତାହେଲେ ସୁଧ କେତେ ଟଙ୍କା ଗୋଟେ ବର୍ଷରେ ମିଳିଥିବ ସେଇଟା ବାହାର କରିବା। ସୁଧର ସୂତ୍ର ଜାଣିଛ, ମୂଳଧନ ଗୁଣନ ହାର ଗୁଣନ ସମୟ ବିଭକ୍ତ 100। ତ ମୂଳଧନ କେତେ? ମୂଳଧନ 2000 ଗୁଣନ ହାର କେତେ? 15 ବିଭକ୍ତ 2, 15କୁ ଉପରେ ରଖି 2 ତଳକୁ ନେବା। ସମୟ କେତେ? 1 ବର୍ଷ ବାଇ 100 ଇଣ୍ଟୁ ଯେଉଁ 2 ତଳକୁ ନେବା କଥା ନେଲେ। ତ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 2ରେ କଟିଗଲେ 2 ଦଶା 20, ତାପରେ 15 ଦଶା କେତେ ଟଙ୍କା ଆସିଲା? 150 ଟଙ୍କା। କେତେ ଟଙ୍କା ଆସିଲା? 150 ଟଙ୍କା। ତାହେଲେ ତାର ବ୍ୟାଙ୍କରେ ମୂଳଧନ ଅଛି କେତେ ଟଙ୍କା ନା 2000 ଟଙ୍କା। ସୁଧ କେତେ ପାଇଲା? ସୁଧ ହେଉଛି 150 ଟଙ୍କା। ତାହେଲେ ବର୍ତ୍ତମାନ ତା ଖାତାରେ ଆଉ କେତେ ପଇସା ଅଛି? 2150 ଟଙ୍କା। 2000 ଟଙ୍କା ହେଉଛି ତାର ମୂଳଧନ, ଆଉ 150 ଟଙ୍କା ହେଉଛି ତାର ସୁଧ। ଠିକ ଅଛି। ତାପରେ ଆମର ଏଇ ଯେଉଁ ସୁଧ ନିର୍ଣ୍ଣୟର ଶେଷ ପ୍ରଶ୍ନ, ଏଇ ଏକ୍ସରସାଇଜର 10 ନମ୍ବର ପ୍ରଶ୍ନ ଦେଖ, କ୍ୱେଶ୍ଚିନ୍ ନମ୍ବର 10। ଏଠି ଦିଆଯାଇଛି ଶତକଡ଼ା ବାର୍ଷିକ 8 ହାର ସୁଧରେ 250 ଟଙ୍କାର 8 ବର୍ଷ 6 ମାସର ସରଳ ସୁଧ କେତେ ହେବ? ଏଠି ଅଲରେଡ଼ି ସୁଧ ନିର୍ଣ୍ଣୟର ସୂତ୍ର ବି ଲେଖିଦେଇଛି। ତାହେଲେ ଆମେ ଆରାମରେ ଏଠି ଲେଖିପାରିବା ମୂଳଧନ କେତେ ନା ମୂଳଧନ ହେଉଛି ଆମର 250 ଟଙ୍କା। ହାର କେତେ? ହାର ହେଉଛି ଆମର 8 ଶତକଡ଼ା। ସମୟ କେତେ ନା ସମୟ ହେଉଛି 8 ବର୍ଷ 6 ମାସ। ଏ 6 ମାସଟାକୁ ଯଦି ଆମେ ବର୍ଷ କରିବା 6 ବାଇ 12 ବର୍ଷ ହେବ। 6 କେ 6, 6 ଦୁଗୁଣେ 12, ତାହେଲେ 8 ପୂର୍ଣ୍ଣ ସରି 1 ବାଇ 2 ବର୍ଷ ବା 8 ଦୁଗୁଣେ 16 1 17 ବାଇ 2 ବର୍ଷ। ଓକେ, ତାପରେ ଆମେ ବାହାର କରିବା ସୁଧ। ସୁଧର ସୂତ୍ର କ'ଣ? ମୂଳଧନ ଗୁଣନ ହାର ଗୁଣନ ସମୟ ବିଭକ୍ତ 100। ସୁଧ ମୂଳଧନ ଆଗ ଲେଖ। ମୂଳଧନ କେତେ? ମୂଳଧନ ହେଉଛି 250। ସୁଧ ଗୁଣନ ସରି ମୂଳଧନ ଗୁଣନ ହାର। ହାର କେତେ ଅଛି? ହାର 8। ସମୟ କେତେ? 17 ବାଇ 2 ବର୍ଷ। ଏଠି 17 ଲେଖ, ତଳକୁ 2 ନେଇଯିବା, 100 ଗୁଣନ 2। ଠିକ ଅଛି, 50ରେ କାଟିଦେବା। 50ରେ କାଟିଲେ 50 ପଞ୍ଚା 250, 50 ଦୁଗୁଣେ 2ରେ କଟିଗଲେ 2 ଚଉ 8, 2 ଦୁଗୁଣେ 4, ତାହେଲେ 5 ଦୁଗୁଣେ 10, 10ରେ ଯଦି 17 ଗୁଣିବା 170 ଟଙ୍କା। ତାହେଲେ ସୁଧ କେତେ ଟଙ୍କା ହେବ? 170 ଟଙ୍କା। ତ ଆଶା କରୁଛି ସମସ୍ତେ ଏଇ ଯେଉଁ ଆମର 5ଟି ଗଣିତ ଥିଲା ସୁଧ କଷାର ସୁଧ ନିର୍ଣ୍ଣୟ ବୁଝିଯାଇଥିବ। ଯଦି ବୁଝିଯାଇଛ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେୟାର କରିଦେବ। ଆଉ ଯେଉଁମାନେ ଟିଚିଂ ପାଇଁ ପ୍ରିପେୟାର ହେଉଛନ୍ତି, ଟିଚିଂ ଏଣ୍ଟ୍ରାନ୍ସ ପାଇଁ, ଯେମିତିକି CT, BEd, OTET ଏଗୁଡ଼ିକ ପାଇଁ, ସେଥିପାଇଁ ଆମର ଆଉ ଗୋଟେ ଚ୍ୟାନେଲ୍ ଆସିଯାଇଛି ଯାହାର ନାଁ ରହିଛି online teacher. Okay, online teacher channel ଅଛି, ସେଟାକୁ ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି, ତମମାନଙ୍କ ସହିତ ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, love you.